ଖବର ଯାହା ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବୁ, କାରଣ ଆସନ୍ତା ୧୫ ତାରିଖ ସୁଦ୍ଧା ରାଜ୍ୟରେ ସରିବ ଇ କେୱାଇସି ପ୍ରକ୍ରିୟା। ଏ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଇ କେୱାଇସି ପାଇଁ ବାହାର ରାଜ୍ୟକୁ ଯିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିକଟରେ ଗୋଆକୁ ଯାଇ ଇ କେୱାଇସି କରାଇଛନ୍ତି ଅଧିକାରୀ। ଅନ୍ୟ ରାଜ୍ୟରେ ଥିବା ଲୋକଙ୍କ ପାଖକୁ ଯାଇ ଇ କେୱାଇସି ପ୍ରକ୍ରିୟା ଶେଷ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ୮୫% ଲୋକ ଇ କେୱାଇସି କରିସାରିଲେଣି ଏବଂ ଆଗକୁ ସମସ୍ତଙ୍କର ହେବ। ଏଯାବତ୍ ୫୦ ଲକ୍ଷ ଲୋକ ଇ କେୱାଇସି କରିନଥିବା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଜାନୁଆରୀ ୧୫ ସୁଦ୍ଧା ତାକୁ ସାରିବା ଯୋଜନାରେ ଆମେ ଅଛୁ। ଯେତେ ଶୀଘ୍ରାତି ଶୀଘ୍ର ସାରିବା ପାଇଁ ଆମେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଶୀଘ୍ର ସରିଯିବ। କେୱାଇସି ସରିଲା ପରେ ଆମେ ନୂତନ କାର୍ଡ ଯେଉଁମାନେ ଆପ୍ଲାଏ କରିଛନ୍ତି ବା କରିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବୁ। କାର୍ଡ ଆମେ ନୂଆ ଲୋକମାନଙ୍କୁ, ଯେଉଁମାନେ ପ୍ରକୃତରେ ଏଲିଜିବଲ୍ ଲୋକ, ସେମାନଙ୍କୁ ଆମେ କାର୍ଡ ଦେବୁ। ପ୍ରାୟ 85% ସରିଯାଇଛି। ଏବେ ବି ୫୦ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିନାହାନ୍ତି କେୱାଇସି କରିବା ପାଇଁ। ଧୀରେ ଧୀରେ ଆସୁଛନ୍ତି, କିଛି ବି ନ ଆସିପାରନ୍ତି। ତାଙ୍କ ସଂଖ୍ୟା କେତେ ସେଟା କେୱାଇସି ସରିଲା ପରେ ଜଣାପଡ଼ିବ। ଗୋଆରେ କିଛି ଲେବର ଥିଲେ, ସେମାନଙ୍କ ହେଇନଥିଲା। ସେ ଫୋନ୍ ଜରିଆରେ ଜଣେଇଲେ, ସାଙ୍ଗେ ସାଙ୍ଗେ ଅଫିସରମାନଙ୍କୁ ପଠାଯାଇଛି ସେଠି କେୱାଇସି ସାରିବା ପାଇଁ। ଯେଉଁ ଯେଉଁ ରାଜ୍ୟରେ କେୱାଇସି ବାଇଚାନ୍ସ କୋଉଠି କାହାର ରହିଗଲା, ସେମାନେ ଆମକୁ ଜଣେଇଲା କ୍ଷଣି ଆମେ ଅଫିସର ବା ଟିମ୍ ଆମର ଯିବ, ତାଙ୍କର କେୱାଇସି କରିବ।
ଅଧିକ ସୂଚନା ପାଇଁ ରହିଛନ୍ତି ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ୧୫ ତାରିଖ ଡେଡଲାଇନ୍, ତା ଭିତରେ ଆହୁରି ୫୦ ଲକ୍ଷ ଲୋକ ବାକି ରହିଲେଣି ଯେଉଁମାନେ ଏ କେୱାଇସି ପ୍ରକ୍ରିୟା ସାରି ନାହାନ୍ତି। ଇଏ ବଡ଼ ଚ୍ୟାଲେଞ୍ଜ ରହିବ, କିନ୍ତୁ ରାଜ୍ୟ ବାହାରକୁ ଯାଇକି ବି ସରକାର ଇ କେୱାଇସି ପାଇଁ ଅଧିକାରୀମାନଙ୍କୁ ପଠାଉଛନ୍ତି। ଆଗକୁ କୋଉ କୋଉ ରାଜ୍ୟକୁ ଅଧିକାରୀ ଯିବେ, କେମିତି ଏ ପ୍ରକ୍ରିୟା ରହିବ, କାରଣ ୧୫ ଡେଡଲାଇନ୍।
ଦେଖନ୍ତୁ, ଇ କେୱାଇସି ପ୍ରକ୍ରିୟା ଯାହାକି ଜାରି ରହିଛି ଏବଂ ନୂଆ ବର୍ଷ ସୁଦ୍ଧା ତାକୁ ସାରିବାକୁ ପୂର୍ବରୁ ବିଭାଗ ମଧ୍ୟ ନିଷ୍ପତ୍ତି ନେଇଥିଲା ଏବଂ ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆଉ ମାତ୍ର ହାତରେ ୧୫ ଦିନ ସମୟ ରହିଛି। ଯେଉଁମାନେ ଇ କେୱାଇସି ନ କରିଛନ୍ତି ସେମାନେ ଇ କେୱାଇସି କରିଦିଅନ୍ତୁ। ଏବଂ ବଡ କଥା ହେଲା ଯେ ଏବେ ବି ଆହୁରି ୫୦ ଲକ୍ଷ ହିତାଧିକାରୀ ଯେଉଁମାନେ କି ଇ କେୱାଇସି କରିବାକୁ ଆସିନାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ସମୟ ରହୁଛି ଯେ ଆଉ ମାତ୍ର ୧୫ ଦିନ ସମୟ ରହୁଛି। ସେ ୧୫ ଦିନ ସମୟ ଭିତରେ ସେମାନେ ଇ କେୱାଇସି କରନ୍ତୁ, ନଚେତ ସେମାନଙ୍କର ଯୋଉ ରାସନ କାର୍ଡ ରହିଛି ତାକୁ ବାତିଲ କରାଯିବ। ଏବଂ ସବୁଠୁ ବଡ କଥା ହେଲା ଯେ ଯୋଉ ଇ କେୱାଇସି ର ସମସ୍ୟା ଥିଲା, ବିଶେଷ କରିକି ବାହାରେ ଯୋଉମାନେ ରହୁଛନ୍ତି ଏବଂ ଯୋଉ ଓଡିଆ ଲୋକମାନେ ବାହାରେ ରହୁଛନ୍ତି, ସେମାନଙ୍କୁ କିଭଳି ଭାବେ କେୱାଇସି କରାଯିବ, ସେମାନେ କୋଉଠି ଇ କେୱାଇସି କରିବେ, ତାକୁ ନେଇକି ଗୋଟେ ସମସ୍ୟା ଥିଲା। ତ ବିଭାଗ ନିଷ୍ପତ୍ତି ନେଇଛି ଯେ ଯୋଉମାନେ ବାହାରେ ରହୁଛନ୍ତି ରାସନ କାର୍ଡ ହିତାଧିକାରୀ, ସେମାନେ ଯଦି ଇ କେୱାଇସି କରିବାକୁ ଚାହୁଁଛନ୍ତି ତାହେଲେ ସେମାନେ ଫୋନ କରି ମଧ୍ୟ ଜଣାଇ ପାରିବେ, ତାଙ୍କର ଯୋଉ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଜଣାଇବେ। ଏବଂ ଏହାଦ୍ୱାରା ଯୋଉ ବିଭାଗର ଅଧିକାରୀମାନେ ରହିଛନ୍ତି, ଯୋଗାଣ ବିଭାଗର ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ବାହାରକୁ ଯିବେ, ରାଜ୍ୟ ବାହାରକୁ ମଧ୍ୟ ଯିବେ, ସେମାନଙ୍କ ପାଖରେ ପହଞ୍ଚିକି, ଯୋଉମାନେ ବାହାରେ ରହୁଛନ୍ତି ସେମାନଙ୍କ ପାଖରେ ପହଞ୍ଚିକି ତାଙ୍କର ଇ କେୱାଇସି ଅପଡେଟ କରିବେ। ଏବଂ ଏହାଦ୍ୱାରା ଯଦି ଦେଖିବା ଯେ ଯୋଉ ୫୦ ଲକ୍ଷ ଆହୁରି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନଙ୍କ ପାଇଁ ସରକାର ୧୫ ଦିନ ସମୟ ଦଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ
କେୱାଇସି କରିନାହାନ୍ତି ସେମାନଙ୍କ ପାଇଁ ସରକାର ୧୫ ଦିନ ସମୟ ଦେଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅଧିକାରୀମାନେ ବାହାରକୁ ଯିବେ ଏବଂ ବିଶେଷ କରିକି ଯେଉଁ ଓଡ଼ିଆମାନେ ବାହାରେ ରହୁଛନ୍ତି, ବାହାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମୁଖ୍ୟ ସମସ୍ୟା ଥିଲା ଇ କେୱାଇସି କେମିତି କରିବେ, କୋଉଠି କରିବେ, ତ ତାଙ୍କୁ ଓଡ଼ିଶା ଆସିବାକୁ ମଧ୍ୟ ବାଧ୍ୟ ହେଉଥିଲେ। ତେଣୁ ବର୍ତ୍ତମାନ ବିଭାଗ ନିଷ୍ପତ୍ତି ହେଉଛି ତାଙ୍କ ପାଖରେ ସରକାରୀ ଅଧିକାରୀ ପହଞ୍ଚିବେ, ତାଙ୍କ ପାଖରେ ପହଞ୍ଚିକି ତାଙ୍କର କେୱାଇସି ଅପଡେଟ୍ କରିବେ। ଏବଂ ଏହାଦ୍ୱାରା ଆମେ କହିପାରିବା ଯେ ୧୫ ଦିନ ଯେହେତୁ ଆଉ ସମୟ ରହୁଛି, ଆଉ ୧୫ ଦିନ ସୁଦ୍ଧା ଯୋଉ ୫୦ ଲକ୍ଷ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, ସରକାର ଯେତେବେଳେ ଏ ପ୍ରକ୍ରିୟାକୁ ପୁରା ସମ୍ପୂର୍ଣ୍ଣ ଭାବେ ସାରିଦେବେ, ତାପରେ ଯେଉଁମାନେ ଭୂତ ହିତାଧିକାରୀ ରହିଛନ୍ତି ସେମାନେ ମଧ୍ୟ ସେ ସଂଖ୍ୟା ମଧ୍ୟ ସ୍ପଷ୍ଟ ହୋଇଯିବ। ଏବଂ ତା ପରଠୁ ୧୫ ଦିନ, ଆଉ ୧୫ ଦିନ ପରେ ଯେତେବେଳେ କେୱାଇସି ସରିଯିବ, ତା ପରଠୁ ନୂଆ କାର୍ଡ ଦେବେ ସରକାର। ଯେଉଁମାନେ କି ପାଖାପାଖି ୧୦ ଲକ୍ଷ ଆହୁରି ଆବେଦନକାରୀ ରହିଛନ୍ତି, ଯେଉଁମାନେ କି ଆବେଦନ କରିକି ଅପେକ୍ଷାରେ ଅଛନ୍ତି ରାସନ କାର୍ଡ ପାଇଁ। ତେଣୁ ଯେତେବେଳେ ୧୫ ଦିନ ପରେ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସରିଯିବ, ନୂଆ କାର୍ଡ ମଧ୍ୟ ଦିଆଯିବ, ଯାହା ଯୋଗାଣ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ପୂଜା।
ଓକେ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଯେମିତି ସୂଚନା ଦେଲେ ଯେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ରାଜ୍ୟ ବାହାରକୁ ମଧ୍ୟ ଅଧିକାରୀମାନେ ଯିବେ। ଏ କେୱାଇସିରେ ରାଜ୍ୟ ବାହାରେ ରହୁଥିବା ଲୋକମାନେ ଯେଉଁମାନେ ସାମିଲ ହୋଇନାହାନ୍ତି ପ୍ରକ୍ରିୟାରେ, ସେମାନଙ୍କୁ ସାମିଲ କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଆହୁରି 50 ଲକ୍ଷ ଲୋକ ଏମିତି ରହିଛନ୍ତି ଯେଉଁମାନେ ଇ କେୱାଇସି କରିନାହାନ୍ତି, ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ତା ଭିତରେ ଡେଡଲାଇନ୍ ମଧ୍ୟ ବଢ଼େଇ ଦିଆଯାଇଛି। 15 ତାରିଖ ସୁଦ୍ଧା ହିଁ ଇ କେୱାଇସି ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ ବୋଲି ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।